ଭୁଶୁଡ଼ିଲା କଟକ ରେଳଷ୍ଟେସନର ନିର୍ମାଣାଧୀନ ଛାତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ଛାତ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ କେହି ଆହତ ହୋଇଥିବାର ସୂଚନା ମିଳିନାହିଁ। ଯାହା ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି, କଟକ ରେଳ ଷ୍ଟେସନର ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କଟକ ରେଳଷ୍ଟେସନରେ ଛାତର ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ନିର୍ମାଣାଧୀନ ଅବସ୍ଥାରେ ହିଁ ଏହା ଭୁଶୁଡ଼ି ପଡ଼ିଛି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଭିଜୁଆଲ ମଧ୍ୟ ଆପଣମାନେ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ ଯାହା ସୂଚନା, ଏଥିରେ କେହି ଆହତ ହୋଇନାହାନ୍ତି। ସୌଭାଗ୍ୟବଶତଃ କେହି ହୁଏତ ନିର୍ମାଣାଧୀନ ଛାତ ତଳେ ନଥିଲେ, ଯାହାକୁ ନେଇ ଇଏ ଖବର ସାମ୍ନାକୁ ଆସିଛି ଯେ ଇଏ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିବାର ସୂଚନା ସାମ୍ନାକୁ ଆସିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ କିଭଳି ଭୁଶୁଡ଼ିଲା ଏବଂ କୌଣସି ପ୍ରକାର ତ୍ରୁଟି ରହିଥିଲା କି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ଆମ ସହିତ ରହୁଛନ୍ତି କଟକରୁ ସହଯୋଗୀ। କିରଣ, କେତେବେଳେ ଏ ଘଟଣା ଘଟିଛି? କିରଣ, ଶୁଣିପାରୁଛନ୍ତି? ବୋଧହୁଏ କିରଣଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ କେତେବେଳେ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ସେ ସମ୍ପର୍କରେ ଅପଡେଟ୍ ଆମେ ନିଶ୍ଚିତ ଭାବରେ ସହଯୋଗୀଙ୍କଠାରୁ ନେବୁ। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଏ ଦୃଶ୍ୟ କଟକରୁ। କଟକ ରେଳ ଷ୍ଟେସନର ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଥିବାର ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଯାହା ସୂଚନା ଯେ ହୁଏତ ଯେତେବେଳେ ଛାତଟି ଭୁଶୁଡ଼ି ପଡ଼ିଛି, ସେ ସମୟରେ ତଳେ କେହି ଶ୍ରମିକ ବା ଲୋକ ଯିବା ଆସିବା କରୁନଥିଲେ, ଶ୍ରମିକ ମଧ୍ୟ ନଥିଲେ, ଯାହାଫଳରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କେହି ଆହତ ହୋଇନଥିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। କିରଣ କାନୁନଗୋ ଆମ ସହିତ ରହୁଛନ୍ତି କଟକରୁ। କିରଣ, କ'ଣ ରହିଥିଲା ପୁରା ଘଟଣା, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ଦେଖନ୍ତୁ, ଆଉ ମାତ୍ର 15ରୁ 20 ମିନିଟ୍ ତଳେ ଅଘଟଣ ଘଟିଛି। ତେବେ ପ୍ରଥମରୁ କହିବି, ସୌଭାଗ୍ୟବଶତଃ କେହି ତା ତଳେ ନାହାନ୍ତି ଏବଂ କୌଣସି ପ୍ରକାର ସେଭଳି ମୃତାହତ ହୋଇଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଯେହେତୁ କଟକ ରେଲୱେ ଷ୍ଟେସନର ନବୀକରଣ କାର୍ଯ୍ୟ ଚାଲିଛି, ଯେଉଁ ପ୍ଲାଟଫର୍ମ ସେଡ୍ ରହିଛି, ତାକୁ ଆମେ କହିଥିଲେ, କିନ୍ତୁ ସେଇଟା ହଉଛି ସେଡ୍ ଯୋଉ ରହିଛି, ଲୋକମାନେ ଯୋଉ ବସନ୍ତି ଏବଂ 2 ନମ୍ବର ଗେଟ୍ ଯୋଉ ରାସ୍ତା ରହିଛି, ସେ ତାର ଯୋଉ ସେଡ୍ ରହିଛି, ସେଡ୍ଟି ନିର୍ମାଣାଧୀନ ସମୟରେ ଭୁଶୁଡି ପଡିଛି ଏବଂ ଭୁଶୁଡି ପଡିବା ପରେ ବର୍ତ୍ତମାନ ଗ୍ୟାସ୍ କଟର ସହିତ ତାକୁ ବାହାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଆରପିଏଫ ଅଧିକାରୀଠୁ ଆରମ୍ଭ କରିକି ରେଳ ବିଭାଗ ଏବଂ କାର୍ଯ୍ୟ କରୁଥିବା ଶ୍ରମିକମାନେ ସମସ୍ତେ ଲାଗି ପଡିଛନ୍ତି ସେ ସେଡ୍କୁ ଉଠେଇବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ଖବର ମିଳିପାରି ନାହିଁ କି ମୃତାହତ ଉପରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଗୋଟିଏ କଥା କହିବା ଯେ ବଡ ଅଘଟଣରୁ ବର୍ତ୍ତି ଯାଇଛି କଟକ ରେଳ ଷ୍ଟେସନ ଏବଂ ଯାତ୍ରୀମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି, କାହିଁକି ନା ଯେଉଁଭଳି ଭାବେ ଭୁଶୁଡିଛି ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଆଖି ସମ୍ମୁଖରେ, ତାହା ବହୁତ ବଡ।
ତେବେ କିରଣ, ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ସଂସ୍ଥା ଯନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାହିଁକି ଭୁଶୁଡ଼ି ପଡ଼ିଥିଲା ଛାତଟି, କ'ଣ ଏ ବାବଦରେ ସୂଚନା ସେମାନେ ରଖୁଛନ୍ତି? ଘଟଣାସ୍ଥଳରେ ତ ନିଶ୍ଚିତ ଭାବରେ ପହଞ୍ଚିବେଣି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ନିର୍ମାଣାଧୀନ ସଂସ୍ଥା କିମ୍ବା ଅଥରିଟି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆପଣ ଯାହା ଭିଜୁଆଲ ଦେଖୁଥିଲେ, ସେ ଦୃଶ୍ୟ ଥିଲା ସେଇଭଳି ରୂପେ ଭୁଶୁଡି ଯାଇଥିଲା ସେଡ୍ ଏବଂ ଅଳ୍ପ କେହି ଲୋକ, ମାନେ ଯାହା କହିବା କଥା, ଯେହେତୁ କାର୍ଯ୍ୟ ଚାଲୁଥିଲା, ଲୋକମାନଙ୍କୁ ରଖାଯାଇନଥିଲା, ଲୋକମାନଙ୍କୁ ସାଇଡ କରାଯାଇଥିଲା, ତେଣୁକରି କୌଣସି ପ୍ରକାର ଅଘଟଣ ହେଇନି ବା ମୃତାହତର ସୂଚନା ନାହିଁ। କିନ୍ତୁ ଗୋଟେ ବଡ ଦୁର୍ଘଟଣାରୁ ରେଳ ଷ୍ଟେସନରୁ ରକ୍ଷା ମିଳିଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ସୂଚନା ମିଳିଛି। ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି, କିନ୍ତୁ ଆରପିଏଫ ଅଧିକାରୀ ଏବଂ ସମସ୍ତେ ଏଇଠାରେ ଅଛନ୍ତି ଏବଂ ସେମାନେ ତଦାରଖ କରୁଛନ୍ତି କିଭଳି ରୂପେ କାର୍ଯ୍ୟ ହବ ଏବଂ ସେ ସେଡ୍ ଯୋଉ ଭାଙ୍ଗି ଯାଇଥିବା ସେଡ୍ଟି କେମିତି ରେସ୍କ୍ୟୁ କରାଯିବ, ସେଥିପାଇଁ କାର୍ଯ୍ୟ ଚାଲିଛି। ଏବଂ ନିଶ୍ଚିତ ରୂପେ କୁହାଯାଉଛି ଯେ କୌଣସି ପ୍ରକାର ଅଘଟଣ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେହେତୁ ଲୋକମାନେ ନଥିଲେ, ସେଥିପାଇଁ କୌଣସି ପ୍ରକାର ଦୁର୍ଘଟଣାରେ କାହାର କ୍ଷୟକ୍ଷତି ହୋଇନି। କିନ୍ତୁ ଯୋଉ କାର୍ଯ୍ୟ ଚାଲିଥିଲା, ଯୋଉ ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ସେଫ୍ଟି ମେଜର ହୁଏତ ନିଆଯାଇନଥିଲା, ଯୋଉଥିପାଇଁ ଏଭଳି ଅଘଟଣ ଘଟିଥିଲା। ଯଦି ପୁରୁଣା ଷ୍ଟ୍ରକ୍ଚର ଭଙ୍ଗା ଯାଉଥିଲା, ତେବେ ସେ ସମୟରେ କଣ ସେଫ୍ଟି ମେଜର ନିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା କେହି ଦେଇନାହାନ୍ତି। ରେଳବାଇ କର୍ତ୍ତୃପକ୍ଷ କୁହନ୍ତୁ, ଆରପିଏଫ କୁହନ୍ତୁ, ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ କିରଣ, ମୋଟାମୋଟି ଭାବରେ କହିବାକୁ ଗଲେ ଆଶ୍ୱସ୍ତିକର କଥା ଯେ ସେ ସମୟରେ ତଳେ କେହି ନଥିଲେ, କାର୍ଯ୍ୟ କରୁଥିବା ଶ୍ରମିକମାନେ କେହି ନଥିଲେ, ନିର୍ମାଣାଧୀନ ଶ୍ରମିକ କେହି ନଥିଲେ କି କୌଣସି ଲୋକ ମଧ୍ୟ ସେ ସ୍ଥାନରେ ଯିବା ଆସିବା କରୁନଥିଲେ, ଯାହାକୁ ନେଇ ଗୋଟେ ଇଏ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି, କିନ୍ତୁ ଏ ଅଘଟଣ ଘଟିବାର କାରଣ କ'ଣ, ଏ ଘଟଣା ଘଟିବାର କାରଣ କ'ଣ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।
କିଭଳି ସେ ସେଡ୍।
କୌଣସି ପ୍ରକାର ନିମ୍ନମାନର କାର୍ଯ୍ୟ ଚାଲିଥିଲା କି ନା କାର୍ଯ୍ୟରେ କୌଣସି ତ୍ରୁଟି ରହିଥିଲା ଯାହାଫଳରେ ଇଏ ଅଘଟଣ ଘଟିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ତାକୁ ନେଇ ଆମେ ମଧ୍ୟ ସୂଚନା ନେବୁ। କିରଣ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା, କିନ୍ତୁ ଆଶ୍ୱସ୍ତିକର କଥା ଯେ ନିର୍ମାଣାଧୀନ ଶ୍ରମିକ କେହି ସେ ସ୍ଥାନରେ ନଥିଲେ। ହୁଏତ ଲଞ୍ଚ ବ୍ରେକ୍ ରହିଥାଇପାରେ, ସେ ସ୍ଥାନରେ କେହି ରହିନଥିଲେ ସେହି ସମୟରେ ସୌଭାଗ୍ୟବଶତଃ, କାରଣ ଛାତର କାର୍ଯ୍ୟ ଚାଲିଥିଲା, ପୁରୁଣା ସେଡ୍ ଭଙ୍ଗା ଯାଉଥିଲା, ନୂତନ ସେଡ୍ ମଧ୍ୟ ଲାଗୁଥିଲା ଏବଂ ନିର୍ମାଣାଧୀନ ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କିରଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। କିରଣ, ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଅଘଟଣ ଘଟିବା ପଛର କାରଣ କ'ଣ ରହିଥିଲା ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଯେ କୌଣସି ପ୍ରକାର କେହି ଆହତ ହୋଇନାହାନ୍ତି, କୌଣସି ପ୍ରକାର ମୃତାହତଙ୍କ ଖବର ସାମ୍ନାକୁ ଆସିନାହିଁ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା।
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ କୋଉ ଢଙ୍ଗରେ ଏହା ଭୁଶୁଡ଼ିଲା ଏବଂ କୋଉଭଳି ପରିସ୍ଥିତିରେ ଭୁଶୁଡ଼ିଲା। ଯାହା ଦୃଶ୍ୟ ବୟାନ କରୁଛି ଏକ ଭୟଙ୍କର ଭୟଙ୍କର ଛାତ ଭୁଶୁଡ଼ିଛି, କିନ୍ତୁ କୌଣସି ପ୍ରକାର ଅଘଟଣ ଘଟି ନାହିଁ। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ କୋଉଭଳି ପରିସ୍ଥିତିରେ ଘଟିଲା, ଆମେ ଚେଷ୍ଟା କରୁଛୁ ଯେ ଆରପିଏଫ ହୁଅନ୍ତୁ, ରେଳବାଇ କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ନିର୍ମାଣକାରୀ ସଂସ୍ଥା, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ୟାସ କଟରେ ଯୋଉ ସେଡ୍ ଭୁଶୁଡ଼ିଛି ଏବଂ ଛାତର କିଛି ଅଂଶ ଭୁଶୁଡ଼ିଛି, ତାକୁ ଗ୍ୟାସ କଟରେ କଟାଯାଇ ତାକୁ କଢାଯିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଯାହା କଟକ ଲୋକାଲ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ତେଣୁକରି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଯାହା ସାଉଣ୍ଡ ରହୁଛି ଆମ୍ବିଏନ୍ସରେ, ଆରପିଏଫ କର୍ମଚାରୀମାନେ କହୁଛନ୍ତି ଯୋଉ ରେଳ ଧାରଣା ରହିଛି ସେ ଟ୍ରାକକୁ ଖାଲି କରିବା ପାଇଁ ମଧ୍ୟ ଆନାଉନ୍ସ କରାଯାଉଛି। କିନ୍ତୁ ବଡ ଆଶ୍ୱସ୍ତିକର ଘଟଣା ଯେ କୌଣସି ପ୍ରକାର ଲୋକଙ୍କର କ୍ଷତି ବର୍ତ୍ତମାନ ସୁଦ୍ଧା ହୋଇଥିବା ସୂଚନା ମିଳିନାହିଁ। କିନ୍ତୁ ଯେଉଁଭଳି ଘଟଣା ଅଘଟଣ ଘଟିଛି ବା ଯେଉଁଭଳି ଭାବେ ସେଡ୍ ଭୁଶୁଡ଼ିଛି, ନିଶ୍ଚିତ ରୂପେ ଲୋକ ଥିଲେ ମୃତାହତ ହେଇଥାନ୍ତା, ସାମ୍ନାକୁ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟବଶତଃ କୌଣସି ପ୍ରକାର ସେଭଳି ପରିସ୍ଥିତି ସାମ୍ନାକୁ ଆସିନି। କିନ୍ତୁ ଯେହେତୁ ଭୁଶୁଡ଼ି ପଡ଼ିଛି ରେଲୱେର ଯୋଉ ପ୍ଲାଟଫର୍ମର ଯୋଉ ସେଡ୍ ରହିଛି, ଯୋଉଟା କି ଆମେ କହିପାରିବା ଅସ୍ଥାୟୀ ଛାତ ଥିଲା ଏବଂ ସ୍ଥାୟୀ ଛାତ ଯୋଉ ଭଙ୍ଗା ଯାଉଥିଲା, ତାହା ହୁଏତ ଭଙ୍ଗା ଯିବା ସମୟରେ ଦବିକି ଭାଙ୍ଗି ଯାଇଥିବାର ଆମେ ଯାହା ଦେଖିକି ଆକଳନ କରୁଛୁ। କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଆସିନାହିଁ ରେଳବାଇ କର୍ତ୍ତୃପକ୍ଷ କିମ୍ବା ଆରପିଏଫ।
ନିହାତି ଭାବରେ କୌଣସି ପ୍ରତିକ୍ରିୟା ଆସିନାହିଁ, ତେଣୁ ଏ ବାବଦରେ ମଧ୍ୟ ଆମେ ସ୍ପଷ୍ଟ କରି କହିପାରିବା ନାହିଁ ଯେ କୌଣସି ଲୋକ ବା କୌଣସି ନିର୍ମାଣାଧୀନ ଶ୍ରମିକ ସେଥିରେ ଆହତ ହୋଇଛନ୍ତି କି ନାହିଁ କିରଣ, କାରଣ କାର୍ଯ୍ୟ ଚାଲୁଥିବା ସମୟରେ ଏହି ଅଘଟଣ ଘଟିଛି। ତେଣୁ ୟାକୁ ଆମେ ଅଘଟଣ ମଧ୍ୟ କହିପାରିବା ନାହିଁ, ଗୋଟେ ପ୍ରକାର ବଡ଼ ଦାୟିତ୍ୱହୀନତା କାର୍ଯ୍ୟ ଆମେ କହିପାରିବା। ଯଦି ଗୋଟେ ପୁରୁଣା ସେଡ୍ ହଟାଯାଇ ନୂଆ ସେଡ୍ ବା ସମ୍ପୂର୍ଣ୍ଣ ଛାତର ଗୋଟେ ମରାମତି କାର୍ଯ୍ୟ କରାଯାଉଥିଲା, ନୂତନ ଛାତ ମଧ୍ୟ ପଡୁଥିଲା, ତେଣୁ ଇଏ ସବୁକୁ ନେଇ ଦାୟିତ୍ୱହୀନତା ସ୍ପଷ୍ଟ ବାରି ହୋଇପଡୁଛି।
ଆପଣ ଯାହା ଭିଜୁଆଲ ଦେଖୁଥିଲେ, ଯୋଉ ସେଡ୍ ଭୁଶୁଡ଼ିଛି ତା ସାଇଡରେ ଧଳା କୋଠା ଲେଖାଯାଉଛି, ନୂତନ କୋଠା, ଯାହାକି ନୂତନ ନିର୍ମାଣାଧୀନ କୋଠା ରହିଛି ଏବଂ ତା ସାଇଡ ଲାଗି ପୁରୁଣା ବିଲ୍ଡିଂକୁ ଡିମୋଲିଶ କରାଯାଉଥିଲା ଏବଂ ତା ସାଇଡରେ ରହିଥିଲା ଏଇ ସେଡ୍। ଏଇ ସେଡ୍ ଲୁହାର ଥିଲା ଏବଂ ତା ଉପରେ ଟିଣ ମଧ୍ୟ ରହିଥିଲା। ତାହା ବହୁତ ବର୍ଷ ଧରି ଥିବାର ଯାହା ଦେଖିକି ଅନୁମାନ ବା ଆକଳନ କରାଯାଇ ପାରୁଛି, କାହିଁକି ନା ଏହା କୋଉ ପରିସ୍ଥିତିରେ ଭାଙ୍ଗିଲା ତାହା ହୁଏତ ଟେକ୍ନିକାଲ ଟିମ୍ ସୂଚନା ଦେବେ। ସବୁଠୁ ବଡ କଥା ହଉଛି ଯୋଉ ଟ୍ରାକରେ ଭାଙ୍ଗିକି ପଡିଛି ସେଡ୍, ସେ ଟ୍ରାକରେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ହଁ,
କୌଣସି ପ୍ରକାର ଟ୍ରେନ ଚଳାଚଳ କରୁନାହିଁ। ହୁଏତ କାର୍ଯ୍ୟ ଚାଲୁଥିବାରୁ ପୂର୍ବରୁ ଏହାକୁ ବନ୍ଦ କରିଥାଇ ପାରନ୍ତି ବୋଲି ଆମେ ଆଶା କରୁଛୁ।
ଓକେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କେହି ସୂଚନା ଦେଇନାହାନ୍ତି ଯେ କୋଉ ପରିସ୍ଥିତିରେ ହେଲା। ତେବେ ଯେଉଁ ନିର୍ମାଣାଧୀନ, ଆପଣ ପୂର୍ବରୁ ଯାହା ପଚାରୁଥିଲେ, ଯେଉଁ ନିର୍ମାଣାଧୀନ ସଂସ୍ଥା ଏହାକୁ କାର୍ଯ୍ୟ ନେଇଥିଲା ହାତକୁ, ସେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହିଁ ଏବଂ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହବ ଯେ କେଉଁ ପରିସ୍ଥିତିରେ ଏବଂ କିଭଳି ଏ ଦୁର୍ଘଟଣା ଘଟିଲା ଏବଂ କି କେଉଁ ପରିସ୍ଥିତିରେ ଏ ଭୁଶୁଡ଼ିଲା, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ।
ନିହାତି ଭାବରେ କିରଣ। ତେବେ ଯାହା ଦୃଶ୍ୟ ସାମ୍ନାକୁ ଆସିଛି ଯେ ଟ୍ରାକ୍ ଉପରେ ମଧ୍ୟ ଛାତର କିଛି ଅଂଶ ପଡ଼ିଛି, ତେଣୁ ସେହି ଟ୍ରାକ୍ରେ ଚଳାଚଳ ସ୍ୱାଭାବିକ ରହିଥିଲା, ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ନା ଯାହା ଆପଣ ସୂଚନା ରଖୁଥିଲେ ଯେ ଯେହେତୁ ସେଠାରେ ନିର୍ମାଣାଧୀନ କାର୍ଯ୍ୟ ଚାଲିଥିଲା ତେଣୁ ସେ ଟ୍ରାକ୍ରେ ଯାତାୟାତ ନଥିଲା, ଏ ବାବଦରେ କିଛି ସୂଚନା ଆସିପାରୁଛି?
ଦେଖନ୍ତୁ, ସେଇ ଟ୍ରାକରେ ବର୍ତ୍ତମାନ ଆମେ କହିବା ଯାହା ଆମେ ଦେଖୁଛୁ ଯେଉଁଭଳି ଭାବେ ବ୍ୟବସ୍ଥିତ ବା ଯେଉଁଭଳି ଭାବେ ଟ୍ରାକରେ ହୁଏତ ଗାଡ଼ି ଚଳାଚଳ କରୁନଥିଲା, ପୂର୍ବରୁ ବନ୍ଦ କରାଯାଇଥିଲା ଏବଂ ଯୋଉ ଟ୍ରାକ୍ ରହିଛି ସେ ଟ୍ରାକକୁ ବନ୍ଦ କରାଯାଇଛି ଏବଂ ସେଇ ଟ୍ରାକରେ ବନ୍ଦ ରଖାଯାଇଛି ଏବଂ ଯାହା କୁହାଯାଇପାରିବ ଯେ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ ଯେ ଯାହା ଆରପିଏଫ ଅଧିକାରୀ ଗଣମାଧ୍ୟମ
ତେବେ କି
ଆପଣ ମାନେ ଯାହା ଆମେ ଟିକେ ରହିଥିଲୁ ଯେ କି ପ୍ରତିକ୍ରିୟା ଦେବା ପାଇଁ ଆରପିଏଫ ଅଧିକାରୀ ଚେଷ୍ଟା କରୁଥିଲେ, ସେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ଟ୍ରାକରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ତେଣୁକରି କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି ଏବଂ ସ୍ପଷ୍ଟ ହୋଇପାରୁନି ଯେ କୋଉ ପ୍ରକାରର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ ଗଣମାଧ୍ୟମ ଏବଂ ଟ୍ରାକକୁ ଖାଲି କରିବା ପାଇଁ ବର୍ତ୍ତମାନ ସୂଚନା ଦେଉଛନ୍ତି ଅଧିକାରୀମାନେ। କାଳେ କୌଣସି ଅଘଟଣ ଘଟିବ, ଯେହେତୁ ଏଭଳି ଏକ ବିପଜ୍ଜନକ ପରିସ୍ଥିତିରେ ସେ ଯୋଉ ସେଡ୍କୁ ଉଠାଯାଉଛି, ଗ୍ୟାସ୍ ମେସିନ୍ କରାଯାଇଛି ଏବଂ ମେସିନ୍ ଦ୍ୱାରା ଯେଉଁ ଶ୍ରମିକ କାର୍ଯ୍ୟରତ ଥିଲେ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ସମ୍ପୂର୍ଣ୍ଣ ଆରପିଏଫ ଏବଂ ଜିଆରପି ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କାର୍ଯ୍ୟରତ ଶ୍ରମିକମାନଙ୍କୁ ନିଆଯାଇ ଏ କାର୍ଯ୍ୟ କରାଯାଉଛି ଏବଂ ଏହି ସେଡ୍କୁ କିଭଳି ଉଠାଯିବ ସେ ନେଇକି ବ୍ୟବସ୍ଥା କରାଯାଉଛି। କିନ୍ତୁ ସ୍ପଷ୍ଟ ଆମେ କରିପାରିବା ନାହିଁ ଯେ କୋଉ ପରିସ୍ଥିତିରେ ଏହା ଭୁଶୁଡ଼ିଲା। କିନ୍ତୁ ଯାହା ଆମେ ସମ୍ମୁଖରେ ଦେଖାଯାଉଛି ଯେ ଯୋଉ କାନ୍ଥ ରହିଛି, କାନ୍ଥକୁ ହୁଏତ ଭଙ୍ଗା ଯାଉଥିଲା, ଏ ପୁରୁଣା କୋଠାକୁ ଭଙ୍ଗା ଯାଉଥିଲା, ଡିମୋଲେସନ କରାଯାଉଥିଲା, ତାର ପ୍ରଭାବରେ ଏ ସେଡ୍ ଭୁଶୁଡୁଛି। କିନ୍ତୁ ଯାହା ଆପଣ ପୂର୍ବରୁ ପଚାରୁଥିଲେ, ଯେତେବେଳେ ଗୋଟେ ଜିନିଷ ପୁରୁଣା କୋଠାକୁ ଭଙ୍ଗାଯାଏ, ତାର ମାନେ ତାକୁ ଭାଙ୍ଗିବା ପାଇଁ ବହୁତ ପ୍ରକାର ଯୋଉ ତାଙ୍କର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କରାଯାଇଥିଲା କି ନାହିଁ, ବ୍ୟବସ୍ଥା କଣ କରାଯାଇଥିଲା ସେ ନେଇ ତ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ କିଭଳି ବ୍ୟବସ୍ଥା ହେଇଥିଲା ସେ ନେଇ ହୁଏତ ପଛରେ ସୂଚନା ମିଳିପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ତେବେ କିଭଳି ପରିସ୍ଥିତି ସେ ନେଇକି କୌଣସି ସୂଚନା ମିଳିପାରୁନାହିଁ। ଗୋଟିଏ କଥା କହିବା ଯେ ଆମେ ଏ ଯୋଉ ପରିସ୍ଥିତିରେ ଦେଖୁଛୁ ଯେ ପୁରୁଣା କୋଠା ଭଙ୍ଗା ଯାଉଥିଲା ବା ଡିମୋଲେସନ କରାଯାଉଥିଲା, ଯେତେବେଳେ ପୁରୁଣା କୋଠାକୁ ଭଙ୍ଗାଯାଏ ହୁଏତ ପ୍ରେସରରେ ସାଇଡରେ ଥିବା ୱାଲ ହଉ, ଲୁହାର କିଛି ଥିବା ମାନେ କାନ୍ଥ ଥାଇପାରେ, ସେ ମଧ୍ୟ ଭୁଶୁଡ଼ିବା ପ୍ରଭାବ ନଥାଏ। କେବଳ ରେଲୱେ ଷ୍ଟେସନ ପୂର୍ବରୁ ବିଭିନ୍ନ ଘର ମାନ ଭଙ୍ଗା ସମୟରେ ମଧ୍ୟ ଏ ଅଘଟଣ ଦେଖିବାକୁ ମିଳିଥାଏ। କିନ୍ତୁ ଏଠି କୋଉ ପରିସ୍ଥିତିରେ ଏହା ଭୁଶୁଡ଼ିଲା ସେ ନେଇକି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆମେ ଅନୁମାନ କରୁଛୁ।
ନିହାତି ଭାବରେ କିରଣ, କୌଣସି ପ୍ରକାର ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଭିଜୁଆଲ ବୟାନ କରୁଛି ଇଏ ଅତ୍ୟନ୍ତ ଭୟଙ୍କର ରହିଛି। 1 ନମ୍ବର ପ୍ଲାଟଫର୍ମରେ ଇଏ ଅଘଟଣ ଘଟିଛି। ଯଦି କୌଣସି କାରଣବଶତଃ ସେ ସ୍ଥାନରେ କେହି ବି ରହିଥାନ୍ତେ, ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା।